ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି ଆପଣଙ୍କ ସ୍ୱାତିସ୍ କିଚେନ୍ ଆଉ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବନାଇବି ଓଡ଼ିଶାର ସବୁଠାରୁ ଫେମସ୍ ରେସିପି, ସେଇଟା ହେଲା ଦହି ବାଇଗଣ। ମୁଁ ଆଜି ଆପଣଙ୍କୁ ଅତି ସିମ୍ପଲ୍ ମେଥଡ଼ରେ ଆଉ ବହୁତ ଜଲ୍ଦି ଦହି ବାଇଗଣ ବନାଇକି ଦେଖେଇବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦହି ବାଇଗଣ ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି ବାଇଗଣ, ଦହି, ଫୁଟଣ ପାଇଁ ଗୋଟେ ଛୋଟ ପିଆଜକୁ ଏମିତି ସରୁ ସରୁ କରି କାଟି ଦେଇଛି, ଧନିଆ ପତ୍ର, ବିରି ଡାଲି, କିଛି ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା ଆଉ ଦୁଇଟି କଞ୍ଚା ଲଙ୍କା। ଏବେ ଫ୍ରେଣ୍ଡସ୍, ଆମେ ଦହିକୁ ଗୋଟେ ପ୍ୟାନ୍କୁ କାଢ଼ିଦେବା। ଦହିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାନ୍ତୁ ଆଉ ଦହିକୁ ଟିକେ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଯଦି ଆପଣଙ୍କ ଦହି ମୋଟା ଥିବ, ସେତେବେଳେ ଆପଣ ଦହିରେ ପାଣି ମଧ୍ୟ ମିଶାଇ ପାରିବେ। ଏବେ ଆମେ ବାଇଗଣକୁ ଏମିତି ସରୁ ସରୁ କରି କାଟିଦେବା। ଆପଣ ଚାହିଁଲେ ଡେମ୍ଫ ମଧ୍ୟ ରଖିପାରିବେ, ମୁଁ କିନ୍ତୁ ଏଠାରେ ଡେମ୍ଫ କାଟି ଦେଇଛି। ଦେଖନ୍ତୁ, ଆମେ ବାଇଗଣକୁ କାଟି ଏମିତି ସରୁ ସରୁ କରିଦେଲେ। ଏବେ ଆମେ ବାଇଗଣକୁ ଛାଣିବା। ମୁଁ ଏଠାରେ ତେଲ କରେଇ ବସାଇଲି। ତେଲ ଗରମ ହେବା ପରେ ଏଥିରେ ବାଇଗଣ ପକାନ୍ତୁ। ଫ୍ରେଣ୍ଡସ୍, ବାଇଗଣକୁ ପୁରା ସିଝି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ମୋର ବାଇଗଣ ସିଝିଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହୋଇଗଲାଣି। ଏବେ ମୁଁ ଏହାକୁ ବାହାର କରିଦେବି ଆଉ ଏହାକୁ ରଖିଥିବା ଦହିରେ ପକାଇ ଦିଅନ୍ତୁ ଆଉ ଦହି ଆଉ ବାଇଗଣକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏବେ ଆମେ ଫ୍ରେଣ୍ଡସ୍ ଫୁଟଣ କରିବା। ପ୍ରଥମେ ଏଥିରେ 2 ସ୍ପୁନ୍ ତେଲ ପକାନ୍ତୁ। ତେଲ ଗରମ ହୋଇଗଲାଣି, ଏଥିରେ ପଞ୍ଚ ଫୁଟଣ ପକାନ୍ତୁ। ତାପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବିରି ଡାଲି, ଏବେ ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ ପକାନ୍ତୁ। ଏବେ ସବୁଗୁଡ଼ିକୁ ଭାଜି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ଆମର ଫୁଟଣ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଦହିରେ ପକାଇଦେବା ଆଉ ସବୁଗୁଡ଼ିକୁ ଭଲ ଭାବରେ ଗୋଳାଇ ଦେବା। ଫ୍ରେଣ୍ଡସ୍, ଆମର ଦହି ବାଇଗଣ ଏବେ ରେଡ଼ି ହୋଇଗଲା। ଆମେ ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦହି ବାଇଗଣ କେତେ ୟମି ଦେଖାଯାଉଛି। ଏବେ ଏଥିରେ ଟିକେ ଧନିଆ ପତ୍ର ମଧ୍ୟ ପକାଇଦେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜରେ ଆଉ କେତେ କମ୍ ସମୟରେ ମୁଁ ଟେଷ୍ଟି ଟେଷ୍ଟି ଦହି ବାଇଗଣ ବନାଇଦେଲି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଏମିତି ଥରେ ଦହି ବାଇଗଣ ନିଜ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡସ୍, ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।